ମନ୍ଦାରମାଳା ପରିଶୋଭିତାୟ କପାଳମାଳା ପରିଶୋଭିତାୟ ଦିବ୍ୟାମ୍ବରାୟ ଚ ଦିଗମ୍ବରାୟ ନମଃ ଶିବାୟ ଚ ନମଃ ଶିବାୟ। ମହାପ୍ରଭୁ ଶିବଶକ୍ତିଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ପ୍ରିୟର ଦର୍ଶକ ବନ୍ଧୁମାନେ, ଆଜିର ବାସ୍ତୁ ସମୀକ୍ଷା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ତେବେ ଆଜି ଆମେ ଆଲୋଚନା କରିବା କାଳସର୍ପ ଯୋଗ ବିଷୟରେ। ତେବେ କାଳସର୍ପ ଯୋଗ କ'ଣ, ପ୍ରଥମେ ଆସନ୍ତୁ ଜାଣିବା। ଅଗ୍ରେ ରାହୁ ରଧ କେତୁ ସର୍ବେ ମଧ୍ୟ ଗତାଗ୍ରହା ଯୋଗୟଂ କାଳସର୍ପାକ୍ଷ ଶୀଘ୍ରତନ୍ତୁ ବିନାଶୟ। ଅର୍ଥାତ୍ ଅଗ୍ରେ ରାହୁ ଅଧ କେତୁ, ଅଗ୍ରଭାଗରେ ରାହୁ, ଅଧ କହିଲେ ପଶ୍ଚାତ ଭାଗରେ କେତୁ, ଏବଂ ତା ମଧ୍ୟରେ ଯଦି ସମସ୍ତ ଗ୍ରହ ଅବସ୍ଥାନ କରିଛନ୍ତି ତେବେ ଉକ୍ତ ଜାତକକୁ କାଳସର୍ପ ଯୋଗଯୁକ୍ତ ଜାତକ କୁହାଯାଏ। ତେବେ ଏହି କାଳସର୍ପ ଯୋଗ ଜାତକରେ ମଧ୍ୟ ଉଦୟ କାଳସର୍ପ, ଅସ୍ତ କାଳସର୍ପ ଦୁଇ ପ୍ରକାର ରହିଛି, ଯାହାକି ଆହୁରି ମଧ୍ୟ ରହିଛି 8 ପ୍ରକାର କାଳସର୍ପ ଯୋଗ, ଏବଂ କେହି କେହି ବିଶେଷଜ୍ଞମାନେ ମତ ଦିଅନ୍ତି 112 ପ୍ରକାରର କାଳସର୍ପ ଯୋଗ ରହିଛି। ତେବେ ସେ ଯାହା ହେଉନା କାହିଁକି, ପ୍ରଥମେ ଆମେ ଜାଣିବା ଯେ କାଳସର୍ପ ଯୋଗର ଲକ୍ଷଣ କ'ଣ। ଆପଣ କିପରି ଜାଣିବେ ଯେ ଜଣେ ବ୍ୟକ୍ତି କାଳସର୍ପ ଯୋଗଯୁକ୍ତ ଜାତକ, ଯଦି ତାଙ୍କର ଜାତକ ମଧ୍ୟ ନାହିଁ? ତେବେ କିଛିଟା ସିମ୍ପଟମ୍ ଆପଣଙ୍କୁ କହିବି। ପ୍ରଥମ symptom, hurdle in every auspicious work. ପ୍ରତ୍ୟେକ ଆପଣଙ୍କର ପୁଣ୍ୟ କାର୍ଯ୍ୟ ବା ଭଲ କାର୍ଯ୍ୟରେ ବାଧା ସୃଷ୍ଟି ହେବା। ଦ୍ୱିତୀୟ ସମସ୍ୟା, ଯେତେ ଚେଷ୍ଟା କଲେ ମଧ୍ୟ, ନିଜ ପାଖରେ ଯେତେ କ୍ୱାଲିଟି ଥିଲେ ମଧ୍ୟ ସଫଳତା ନ ପାଇବା। ତୃତୀୟ ସମସ୍ୟା, ସଦାସର୍ବଦା ଶରୀର ରୋଗାଗ୍ରସ୍ତ ରହିବା। ଚତୁର୍ଥ ସମସ୍ୟା, ଆପଣଙ୍କ ପାଖରେ ଅନେକ ଗୁଡ଼ିଏ ଭୂ ସମ୍ପତ୍ତି ବା ବିଭିନ୍ନ ପିତୃଦ୍ରବ୍ୟ ସମ୍ପତ୍ତି ଥିଲେ ମଧ୍ୟ ଆପଣଙ୍କୁ ନିଜର କର୍ମକ୍ଷେତ୍ରରେ ଏଷ୍ଟାବ୍ଲିଶ ନ ମିଳିବା, ଆପଣଙ୍କୁ ପରିପୂର୍ଣ୍ଣତା ନ ମିଳିବା, ଏହା ମଧ୍ୟ ଆପଣଙ୍କର କାଳସର୍ପ ଯୋଗଯୁକ୍ତ ଜାତକସ୍ଥ ବ୍ୟକ୍ତିଙ୍କର ଲକ୍ଷଣ। ଏବଂ ଅକାଳ ବିୟୋଗ, ଅନେକ କ୍ଷେତ୍ରରେ ମଧ୍ୟ ଅକାଳ ବିୟୋଗ ଘଟିଥାଏ। ତେବେ ଏସବୁ କଥା ଥିଲା କିଛି ଲକ୍ଷଣ। ଏବେ ଆସନ୍ତୁ ଜାଣିବା ପ୍ରତିକାର, ଛୋଟ ଛୋଟ ପ୍ରତିକାର ଯାହା ଆପଣଙ୍କର କାଳସର୍ପ ଯୋଗ ଜାତକସ୍ଥ ବ୍ୟକ୍ତିଙ୍କୁ ଅସୁବିଧାରୁ ଆଣିପାରିବ ସୁବିଧା ଆଡ଼କୁ। ତେବେ କାଳସର୍ପ ଯୋଗଯୁକ୍ତ ବ୍ୟକ୍ତି ସଦାସର୍ବଦା ଯାହାକି ଆପଣଙ୍କର ରୋଷେଇ ଘରେ ଭୋଜନ କରିବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟ କଥା, ଆପଣ ସ୍ନାନ ଶୌଚାଦି ନିୟମିତ ଭାବରେ କରନ୍ତୁ ଏବଂ କେବେ ହେଲେ ଆପଣ ଯାହା ରହିଛି ଆପଣଙ୍କର ଯେଉଁମାନେ କର୍ମଚାରୀ ଆପଣଙ୍କ ପାଖରେ କାର୍ଯ୍ୟରତ ବ୍ୟକ୍ତିବିଶେଷ, ଏମାନଙ୍କୁ ଆପଣ କେବେ ହେଲେ ଖରାପ ବ୍ୟବହାର କରନ୍ତୁ ନାହିଁ। ଚତୁର୍ଥ କଥା, ଗୋଟିଏ କୁକୁର ଆପଣ ସଦାସର୍ବଦା ପାଳି ରଖନ୍ତୁ, ବା ଯଦି କୌଣସି ଆପଣଙ୍କ ଗୃହ ନିକଟରେ କୁକୁର ଅଛନ୍ତି ତେବେ ସେଇ କୁକୁରଙ୍କୁ ଖାଦ୍ୟ ପ୍ରଦାନ କରିବା ହୁଅନ୍ତୁ। ଗୋମାତାଙ୍କର ସେବା କରନ୍ତୁ, ଗୁରୁ ଗୁରୁଜନମାନଙ୍କର ସେବା କରନ୍ତୁ ଏବଂ ଏତତ୍ ସହିତ ମହାପ୍ରଭୁ ଶଙ୍କର ଭଗବାନଙ୍କର ନିୟମିତ ବ୍ୟବଧାନରେ ଦର୍ଶନ କରନ୍ତୁ। କାହିଁକିନା ଚନ୍ଦ୍ରଶେଖର ସ୍ୱରୂପ ମହାପ୍ରଭୁ ଶଙ୍କର ହେଉଛନ୍ତି। ଚନ୍ଦ୍ରଶେଖର ଆଶ୍ରୟ ମମ କିଂ କରିଷ୍ୟତି ବୈଜମ। ଚନ୍ଦ୍ରଶେଖର ଭଗବାନ ମାର୍କଣ୍ଡେୟ ମୁନିଙ୍କ କଥା ଯାହା ଆମେ ଜାଣିଛେ, ମାର୍କଣ୍ଡେୟ ମୁନି ମହାପ୍ରଭୁଙ୍କର ଶରଣାପନ୍ନ ହୋଇ ଆପଣଙ୍କର କାଳ କାଳ ବା ଯୁଗ ଯୁଗ ପର୍ଯ୍ୟନ୍ତ ବଞ୍ଚି ରହିପାରିଥିଲେ। ତେବେ ଇଏ ଥିଲା କିଛି ଛୋଟ କଥାବସ୍ତୁ ଆପଣମାନଙ୍କ ଉଦ୍ଦେଶ୍ୟରେ କାଳସର୍ପ ଯୋଗ ବିଷୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।